Morning guys, welcome to my channel Chuntutia Vlogs. ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ମୁଁ ଆଜି ଯାଉଛି ଆମ ଗାଁକୁ, ଜଗତସିଂହପୁର। ଆଉ ମାନେ ମୋ ଟାଇମ୍ ଥିଲା, ଦେଖନ୍ତୁ ଟାଇମ୍ ହେଲାଣି 8ଟା ବାଜିଗଲାଣି। 8ଟା ବାଜିଗଲାଣି, ମୋ ଟାଇମ୍ ଥିଲା 6ଟା। ଯେହେତୁ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ଯେହେତୁ ଫ୍ୟାନ୍ ଲଗେଇ ଶୋଇପଡ଼ିଥିଲି, ଜବରଦସ୍ତ ନିଦ ହେଇଗଲା ଯେ ଆଉ ଉଠି ହେଲାନି ଟୋଟାଲି। ସାଙ୍ଗମାନେ, 8ଟା ହେଲେ ଜଲ୍ଦି ଯାଉଛି, ବାହାରି ଯିବି। ଆଉ ଆଜି ମୋର ଯେଉଁ ଜଳଖିଆ ଖାଇ, ଯେହେତୁ ଶୀତ ଦିନ, ଟିକେ ଗରମ ଗରମ ଟିକେ ବରା ଆଳୁଚପ ଟିକେ ନ ବଢ଼େଇଲେ ଆଉ ଗୋଟେ ମାନେ ରାଇଡ଼ିଂ ଜର୍ଣ୍ଣିଟା ଭଲ ଲାଗିବନି। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ଯୋଡ଼ିଥାନ୍ତୁ। ଆଉ ଭିଡ଼ିଓ ଯଦି ପ୍ରଥମ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶୀତରେ ଟିକେ ବାଇକ୍ ଚଲେଇବାଟା ବହୁତ ବଢ଼ିଆ ଲାଗେ। ତାହେଲେ ଚାଲନ୍ତୁ। ଆଉ ଶାଗ କେତେ? ତିନିଟା ଦେଇଦିଅ। ସାଙ୍ଗମାନେ, ମଉସା ବିକୁଥିଲେ, ଶାଗ ବିକୁଥିଲେ। ଶାଗ ଆଣିଲି, ବିଡ଼ା 10 ଟଙ୍କା ଲେଖା କହୁଥିଲେ। ଆଉ ଦେଖିଲା ବେଳକୁ ମୁଁ ତାଙ୍କୁ ଟିକେ ଡିସକାଉଣ୍ଟ ଫିସକାଉଣ୍ଟ କରିକି ଲାଷ୍ଟକୁ ଚାରିଟାକୁ 40 ଟଙ୍କା, 30 ଟଙ୍କା ଦେଇକି ନେଇକି ଆଇଲି। ଆଉ ସାଙ୍ଗମାନେ, ଆକୁ ନୂଆ ଗାଁରେ ଆଜି ଭାଜିବା, ଭାଜିକି ଖାଇବା। ତ ସାଙ୍ଗମାନେ, ମୁଁ ଆଜି ଅଧଘଣ୍ଟାରେ ହେଇଗଲେଣି। ବାଟରେ ଜଳଖିଆ କଲି, ବରା ଆଉ ଇଟଲି ଆଉ ଇଏ ଘୁଗୁନି ଖାଇଲି। ଆଜି ୟୁଜୁଆଲ୍ ଯେଉଁଠି ମୁଁ ସବୁବେଳେ ଜଳଖିଆ ଖାଏ, ଯେ କି ପତିତ ପାବନ ଯେଉଁଟା ଅଛି କାକଟପୁର ଜଳଖିଆ ସେଣ୍ଟର, ମୁଁ ସବୁବେଳେ ସେଇଠି ଖାଏ। ଯେହେତୁ ଆଉ ମୁଁ କିଛି ଭିଡ଼ିଓ କଲିନି, ଭିଡ଼ିଓ କଲିନି ଏଥିପାଇଁ ଯେ ମୁଁ କହିଲି ସବୁବେଳେ ତ ଖାଉଛି, ସବୁବେଳେ ତ ଗୋଟେ ଦୋକାନ ଦେଖୁଛି, କ'ଣ ଦେଖିବି ସବୁବେଳେ? ଆଜିକାଲି ସବୁବେଳେ ମୁଁ ସେଇଠି ଖାଏ। ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିପାରୁଥିବେ, ମୁଁ ଯେତେବେଳେ ଗାଁକୁ ଯେତେବେଳେ ଗୋଟେ ବ୍ଲଗ୍ ଅଛି ମୋର, ଭୁବନେଶ୍ୱର ଟୁ ଜଗତସିଂହପୁର, ସେ ବ୍ଲଗ୍ରେ ସେ ଦୋକାନଟା ଦେଖିଥିଲି, ସେଇଠି ମୁଁ ଖାଇଥିଲି। ଆଉ ଆମେ ଯିବା, ଘରକୁ ଯିବା ଡାଇରେକ୍ଟ, ଆଉ ରୁହା ରୁହି ନାହିଁ। ବହୁତ ମାନେ ଆଉ ବିରକ୍ତ ଲାଗିଲାଣି, ସବୁ ଖରା ହେଲାଣି ଟିକେ। ସାଙ୍ଗମାନେ, ଯାଉଛି ଏକତ୍ର ଡାଇରେକ୍ଟ ଆପଣଙ୍କୁ ଘରକୁ ପହଞ୍ଚିକି ଆପଣଙ୍କୁ କଥା ହେଉଛି। ସାଙ୍ଗମାନେ, ମୁଁ ଆଜି ଯାଇଥିଲି, ଘରେ ପହଞ୍ଚିକି ଫ୍ରେଶ୍ ହେଇକି ଆସିଛି ଚୁଟି କାଟିବାକୁ। ମୋତେ ଭୂତ କରିଦେଇଛି ଆମ ଗାଁ ପାଖ ସେଲୁନ୍ ଗୋଟେ ସାନ ଭାଇ ହେବ। ମୁଁ ଫ୍ରେଶ୍ ହେଇକି ଯାଉଛି ଘରକୁ। ଘରକୁ ଗଲା ପରେ ଗୋଟେ ଖାଇକି ଲଞ୍ଚ କରିକି, ଗାଧୋଇ ପାଧେଇ ଲଞ୍ଚ କରିକି ଯିବି, ଗୋଟେ ଫିଲ୍ମ ଦେଖିବାକୁ ଯିବି। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି। ଏବେ ଦେଖନ୍ତୁ, ଭାତ, ଅରୁଆ ଭାତ ଆଉ ଡାଲ ଫ୍ରାଏ ଆଉ ତା ସାଙ୍ଗକୁ ଶାଗ ଭଜା। ଶାଗରେ ବଡ଼ି ଫଡ଼ି ପଡ଼ି ଗୋଟେ ଶାଗ ଭଜା ହେଇଛି। ଦେଖନ୍ତୁ, ତାପରେ ବି ଗୋଟେ ଗୁଆ ଘିଅ ପଡ଼ିଛି, ଦେଖି ଟେଷ୍ଟଟା ପୁରା ଜବରଦସ୍ତ ଆସିବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଘରୁ ଆପଣଙ୍କର ପାମ୍ପଡ଼ ବି ଆସିଗଲା, ଦେଖି ଶ୍ରୀରାମ ପାମ୍ପଡ଼ ମୋତେ ବହୁତ ବଢ଼ିଆ ଟେଷ୍ଟ ଲାଗେ ସେଇଟା ମୋର। ସେତିକି ହେଲେ ବାସ୍। ସାଙ୍ଗମାନେ, ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଡାଲି ଭାତ ଗୋଳେଇବ, ଟିକେ ପାମ୍ପଡ଼ ଟିକେ ନେବ, ଚୁରେଇ ଚୁରି କରି ତାକୁ ଟିକେ ଗୋଳେଇବ, ତାର ହାଲକା ଟିକେ ଡାଲି ପକେଇବ, ତାପରେ ଗୋଳେଇକି ଟିକେ ଖାଇବ, କେମିତି ଲାଗିବ ମୋତେ କହିବ। ଶାଗଟା ମସ୍ତ ହେଇଛି। ତ ସାଙ୍ଗମାନେ, ଖାଇକି ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ପେଟ ପୁରିଗଲା ଆଉ ବଳିଲା, ମୋର ଟିକେ ଇଚ୍ଛା ହେଲାନି ଆଉ। ସାଙ୍ଗମାନେ, ବହୁତ ଟେଷ୍ଟ ଲାଗିଲା ଏଇ ଶାଗଟା, ଯେଉଁ ବଡ଼ି ବଡ଼ି ପଡ଼ିଛି, ବହୁତ ଟେଷ୍ଟ ଲାଗିଲା, ବୋବାଲ ଲାଗିଲା। ଫାଇନାଲି ସାଙ୍ଗମାନେ, ମୁଁ ଖାଇକି ଶୋଇପଡ଼ିଥିଲି, ରେଷ୍ଟ ନେଇଥିଲି। ଏବେ ଟାଇମ୍ ହେଲାଣି 3ଟା ବାଜିବାକୁ ବସି 15 ମିନିଟ୍ ଅଛି। ମୁଁ ଯାଉଛି ଆମ ଜଗତସିଂହପୁର ବଜାର। ଆଉ ଗୋଟେ ମୁଭି ପଡ଼ିଛି, ଯେ କି ଏବେ ପଡ଼ିଛି ଅକ୍ଷୟ କୁମାରର ଆଉ ଅଜୟ ଦେବଗନ ଆଉ କ୍ୟାଟ୍ରିନା କୈଫ ଆଉ ରଣବୀର ସିଂହର ପଡ଼ିଛି ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀ ଫିଲ୍ମ ଦେଖିବାକୁ ଯାଉଛୁ ମୋର ଆଉ ସାଙ୍ଗ। ଆପଣମାନେ ମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖୁଥିବେ, ଗୋଲେକ ବୋଲି ଜଣାଇଥିଲି ଯେଉଁ ବିରିୟାନୀ ଖାଇବାକୁ, ତାକୁ ସିଏ ଅଛି ଜଗତସିଂହପୁରରେ। ସେ କହିଲା ଆସେ, ମୁଁ ଯିବି ଦେଖିବାକୁ। ତାର ମୋର ଯାଉଛୁ। ମୁଁ ଯାଉଛି ବାହାରିକି ଜଗତସିଂହପୁର ଯାଉଛି। ଆଉ 15 ମିନିଟ୍ ଅଛି, 3ଟାରେ ପହଞ୍ଚିଲେ 3ଟାରେ ଷ୍ଟାର୍ଟ ହେବ ମୁଭି। ସେ ଟିକେଟ୍ କରିଦେଇଛି। ସାଙ୍ଗମାନେ, ଚାଲନ୍ତୁ, ମୁଁ ଦେଖାଉଛି ଫିଲ୍ମ କ'ଣ ଅଛି କ'ଣ ନାହିଁ, ଆପଣଙ୍କୁ ଦେଖେଇବି ସେଠି। ସାଙ୍ଗମାନେ, ସେ ଚାଲନ୍ତୁ, କେମିତି କ'ଣ ଅଛି ଆପଣଙ୍କୁ ଜଣାଉଛି। ଚାଲନ୍ତୁ, ଡାଇରେକ୍ଟ ଆପଣଙ୍କୁ ଜଗତସିଂହପୁର ଦେଖାହେଉଛି। ସାଙ୍ଗମାନେ, ଆମେ ଆଜି ଆସିଥିଲୁ ସୂର୍ଯ୍ୟବଂଶୀ ଦେଖିବାକୁ, ଯାଇକି ରଶ୍ମି, ଜଗତସିଂହପୁର ରଶ୍ମି ହଲ୍ ଗଲେ। ତ ସିରିୟସ୍ ଅନେଇଛୁ ଏମିତି।
ସିରିୟସଲି ମାନେ ଲୁଚିକି ଆଇଛି ତ ସେଇଟା
ସେ ତା ଅଫିସରେ ଲୁଚିକି ଆଇଛି, କହିକି ଆସିନି। ଇଏ ଟୀକା ନେଇକି ଆଇଛି।
କାଟିଦେବୁ ସେଦିନ ଭଳି ଭାଇରାଲ ତୋ ଭିଡ଼ିଓ ଆମ ସୋରୁମରେ ଅଧେ ଛୁଆ ଦେଖିଛନ୍ତି।
ହାଁ, ଆସୁଛନ୍ତି ଲୋକ ବି ବହୁତ, ତଳେ ବି ନାହାନ୍ତି। ସାଙ୍ଗମାନେ, ଲୋକ ଦୁଇ ଜଣ ବସୁଛନ୍ତି, ଲୋକ ଆସୁଛନ୍ତି। ଷ୍ଟାର୍ଟ ହେଲା, ଫିଲ୍ମ ଷ୍ଟାର୍ଟ ହେଲା।
ସବୁ ଆଡ କରିଦେବୁ।
ଅକ୍ଷିବାର ହଉନି, ଅକ୍ଷିବାର ହଉନି।
ମାନେ ଫିଲ୍ମ ଦେଖିଲୁ, ବହୁତ ହି ବଢ଼ିଆ ଫିଲ୍ମ ଥିଲା, ବହୁତ ହି ବଢ଼ିଆ, ମାନେ ଫନି ମୁଭିସ୍ ଲାଗିଲା। ତ ବାବୁନ, କେମିତି ଲାଗିଲା ତୋତେ ମୁଭିଟା?
ଫିଲ୍ମଟା ବହୁତ ମସ୍ତ ହେଇଛି ଆଣ୍ଡ ବୋବାଲ ବି ହେଇଛି।
ଆପଣମାନେ ପ୍ଲିଜ୍ ଯାଇ ଦେଖନ୍ତୁ ସୂର୍ଯ୍ୟବଂଶୀ। ଏଇ ଫିଲ୍ମ କେମିତି ଲାଗିଲା? ଆଉ ମୁଁ ଦେଖାଉନି।
ହ୍ୟାଲୋ, କୋଉଠି?
ଫିଲ୍ମ କେମିତି ଲାଗିଲା? ସାଙ୍ଗମାନେ, ଆମେ ଏଇନା ଏବେ ଅଛୁ ଜଗତସିଂହପୁର ମେଡ଼ିକାଲରେ। କିଛି କାମ ଥିଲା, ମେଡ଼ିସିନ ବଗେରା ନେଇକି ଯିବୁ। ସାଙ୍ଗମାନେ, ଯାଉଛୁ ଆଉ ଗୋଟେ ଭଲ ଜାଗାରେ ଜଳଖିଆଟେ କରିବୁ। ସନ୍ଧ୍ୟାବେଳ ଯେହେତୁ ହେଲାଣି, ଜଳଖିଆଟେ କରିକି ତାହେଲେ ଘରକୁ ଯିବୁ। କାଲି ସକାଳେ ଭୁବନେଶ୍ୱର ବାହାରିବା ପାଇଁ ଅଛି। ତ ସାଙ୍ଗମାନେ, ଟିକେ ଥଣ୍ଡା ପାଗକୁ ଆଉ ଜଳଖିଆ ଖାଇବାକୁ ତ ଇଏ ହେଲାନି। ତ ସାଙ୍ଗମାନେ, 10 10 ଟଙ୍କାର ଗୁପଚୁପ ଆଜି ଟିକେ ବାଡ଼େଇ ଦେଇ ପଳେଇବା ଆଉ ଜଳଖିଆ ଟିକେ ଘରକୁ ପାର୍ସଲ ନେଇକି ଚାହା ସହିତ ଜଳଖିଆଟା ମାଡ଼ ହେବ। ତ ସାଙ୍ଗମାନେ, ଚାଲନ୍ତୁ ଗୁପଚୁପ ଟିକେ ଖାଇଦେବା ଆଉ ଯିବା ଜଳଖିଆଟେ ନେଇକି ଘରେ ଚାହାକୁ ଟିକେ ଜଳଖିଆ ମାଡ଼ କରିବା। ଆଉ ସାଙ୍ଗମାନେ, ଫାଇନାଲି ଘରେ ଆସି ପହଞ୍ଚିଗଲି। ଘରେ ଆସୁ ଆସୁ ଦେଖ ଦେଖୁଛି ଚାଉମିନ ସିଙ୍ଗଡ଼ା ୱିଥ୍ ବରା ମାମାର ମୋର ଖାଉଛୁ, ତା ସାଙ୍ଗକୁ ଟିକେ କ୍ଷୀର ଚା। କଂସା ଆଣିବ। ଏତିକି ଟିକେ ଚା କଂସା ଆଣିକି ଚାହାକୁ ସିଙ୍ଗଡ଼ା ଯେଉଁ ମଜା ଲାଗିବ, ଓହ, ଯେଉଁ ବାହାରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା ପାଗକୁ ଚାହା ଆଉ ଟିକେ ଗରମ ଗରମ ଚାଉମିନ ସିଙ୍ଗଡ଼ା, ତା ସହିତ ଟିକେ ବରା, ଭଲ ଲାଗିବ। ପୁରା ଦେଶୀ ଷ୍ଟାଇଲ୍, ମାନେ କଂସା ଦେଇଛି ଆଣିକି। ହଁ, ମାନେ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ନ ଭଲ ଲାଗିଛି, ଲାଇକ୍ ଟିକେ କରିଦେବେ, ଆଉ କ'ଣ, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।